ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ହିନ୍ଦୀର ଜଣେ ସାୟର ଗୋଟେ ବଢ଼ିଆ କଥା କହିଥିଲେ, कुछ ख्वाहिश नहीं है जिंदगी तुझसे, बस मेरा अगला कदम पिछले से बेहतर हो। ମୋର ବେଶୀ କିଛି ମାଗୁଣି ନାହିଁ ହେ ଠାକୁର ତୁମକୁ, ହେ ଜୀବନ ତୋଠୁ ମୋର ବେଶୀ କିଛି ପାଇବାର ହିଁ ନାହିଁ, ଖାଲି ଏତିକି ଦରକାର ଯେ ମୁଁ ଏବେ ଯାହା ପାଉଛି ପୂର୍ବଠୁ ଟିକେ ବେହତର ହେଇଥାଉ, ପୂର୍ବରୁ ଟିକେ ଅଧିକ ହେଇଥାଉ। ଏମିତି ନାହିଁ ଯେ ମୁଁ ପୂର୍ବରେ ଯାହା ଥିଲି ଏବେ ତଳକୁ ଯିବି। ମୁଁ ଆଗକୁ ବଢ଼ି ଚାଲେ, ପଛକୁ ନୁହେଁ। ମୋ ଭିତରେ ଚେତନାର ବିକାଶ ହଉ, ମୋ ଭିତରେ ସମୃଦ୍ଧି ଆସୁ, ମୋ ଭିତରେ ବିନାଶ ନ ଆସୁ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 12/6/2021 ଶନିବାର। ଆଜି ହେଉଛନ୍ତି ଅନ୍ତରାଷ୍ଟ୍ରୀୟ ଶିଶୁ ଶ୍ରମ ନିରୋଧ ଦିବସ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏ ନାରା ଆଜି ରହିବା ଦରକାର। ଚନ୍ଦ୍ର ରହିବେ ମିଥୁନ ରାଶିର ଅହୋରାତ୍ର, ତିଥି ରହିବ ଦ୍ୱିତୀୟା, ରାତି 8ଟା 18 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଆଦ୍ରା ଦିବା 4ଟା 57 ପରେ ପୁନର୍ବସୁ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 8ଟା 28ରୁ 10ଟା 7 ପର୍ଯ୍ୟନ୍ତ। ଅତଃ ବର୍ତ୍ତମାନ ସମୟରେ ଆମେ ରାହୁକାଳର ମୁହୂର୍ତ୍ତରେ ଚାଲିଛନ୍ତି, ଟିକେ ସତର୍କ ରହିବେ। ଶୁଭ ସମୟ 10ଟା 7ରୁ 12ଟା 12। ଘାତଚନ୍ଦ୍ର କନ୍ୟା ରାଶିର ଅହୋରାତ୍ର, ଘାତ 12 ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଏଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ହସ ଖୁସିର ଦିନ ଅତିବାହିତ ହେବ, ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, ବ୍ୟବସାୟ ଭଲ ରହିବ, ସନ୍ତାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ସୁଖ ପ୍ରଦାନ କରିବ। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ ଆପଣଙ୍କୁ ଆର୍ଥିକ ବିକାଶ କରାଇବ, ବିଜନେସ୍ର ଡେଭଲପମେଣ୍ଟ କରାଇବ, ପିତା ପୁତ୍ରର ସମ୍ପର୍କକୁ ମଜବୁତ କରାଇବ, ଦୂରସ୍ଥାନକୁ ଯାତ୍ରା କରିବାର ଯୋଜନାକୁ ହଠାତ୍ କ୍ୟାନସେଲ୍ କରାଇବ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛନ୍ତି। ବୃଷ ରାଶି, ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ସହକର୍ମୀଙ୍କ ସହିତ ବା ସହଯୋଗୀଙ୍କ ସହିତ ସାମାନ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ସନ୍ତାନଙ୍କର ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। କୋର୍ଟ କଚେରୀ ସମ୍ପର୍କିତ ରାୟ ହୁଏତ ଆପଣଙ୍କ ବିପକ୍ଷରେ ଯାଇପାରେ। ଲଗ୍ନରେ ରାହୁ ଯେହେତୁ ରହିଲେ ତ ଆପଣଙ୍କ ମାନସିକ ଶାନ୍ତିକୁ ସେ ବିଚଳିତ କରିବେ, କିନ୍ତୁ ଦ୍ୱିତୀୟ ଭାବରେ ଶୁକ୍ର ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କୁ ଆଜି ଦିନ ନିଶ୍ଚିତ ଭାବରେ କିଛି ଅର୍ଥପ୍ରାପ୍ତିର ସୂଚନା ଆଣିବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଟିକେ ହେଲ୍ଥ କନସିୟସ୍ ରୁହନ୍ତୁ ଏବଂ ସ୍ଥିର ଚିତ୍ତରେ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ବ୍ୟବସାୟରେ ଭଲ ଲାଭ ହେବ, ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ଦ୍ୱିତୀୟସ୍ଥ ମଙ୍ଗଳ ଏବଂ ନବମସ୍ଥ ବୃହସ୍ପତି ଉଭୟ ଆପଣଙ୍କୁ ଧାର୍ମିକ କରାଇବେ, ଆପଣଙ୍କ ଭିତରେ ଧାର୍ମିକତା ପ୍ରବେଶ କରାଇବେ ଏବଂ ଆପଣଙ୍କୁ କିଛି ନୂଆ ଜିନିଷ ପ୍ରାପ୍ତି କରାଇବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ, ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପାଦନ କରିବେ, ବ୍ୟବସାୟରେ ଲାଭବାନ ହେବେ, ପରିବାରରେ ହସ ଖୁସିର ଲହରୀ ଆସିବ, ପଡ଼ୋଶୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। କିନ୍ତୁ ଆଜି ଯେହେତୁ 12th ହାଉସ୍ରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି, ଆପଣଙ୍କର ଅର୍ଥକୁ ନେଇକରି କିଛି ସମସ୍ୟା ଆସିପାରେ, ଅର୍ଥକୁ ନେଇକରି କିଛି ବିବାଦ ଆସିପାରେ ଏବଂ ଆପଣ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରାଇବେ। ପ୍ରତିକାର ଆପଣଙ୍କ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ବସନ୍ତ କହୁଛି ଭୁବନେଶ୍ୱରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ,
6 ଜୁନ୍ 1999,
ସମୟ କୁହନ୍ତୁ,
ଦିନ 11ଟା 28 ମିନିଟ୍, ରବିବାର।
ଜନ୍ମସ୍ଥାନ କେଉଁଠି,
ପୁରୀ ମେଡିକାଲ।
କ'ଣ ପ୍ରଶ୍ନ ଅଛି?
ତାର ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଉ ତାର MSc କରୁଛି, ତାର କ୍ୟାରିୟର କେମିତି କ'ଣ ହବ ଟିକେ ସେ।
ୟାର ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି ମହାଦଶା। ବିବାହର ମାଲିକ ହେଉଛନ୍ତି ଶନି। ଶନିଙ୍କର ଅବସ୍ଥାନ ହେଉଛନ୍ତି ଏ ଜାତକରେ ମଙ୍ଗଳଙ୍କ କରେ ବୃହସ୍ପତି ଶନିଯୁକ୍ତ ଅଛନ୍ତି। ଅର୍ଥାତ୍ ଯେ ଅଷ୍ଟମାଧିପତି ବୃହସ୍ପତି ସପ୍ତମାଧିପତି ଶନିଙ୍କ ସହିତ ୟୁତି କରୁଛନ୍ତି ଏବଂ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ କରୁଛି। ଅତଃ ଆମେ ଦୁଇଟି କଥା ଆକଳନ କରିପାରିବା। ପ୍ରଥମ କଥାଟି ହେଲା ବିବାହରେ ବିଳମ୍ବ ଏବଂ ବୈବାହିକ ଜୀବନ ପ୍ରାରମ୍ଭରୁ ଟିକେ ସମସ୍ୟା ଦେଇ ଗତି କରିପାରେ। ବର୍ତ୍ତମାନ ସମୟରେ ଯେଉଁ ଦଶାନ୍ତ ଦଶା ଦେଇ ଯେଉଁ ଛୁଆ ଗତି କରୁଛନ୍ତି ସେ ହେଉଛନ୍ତି ଶୁକ୍ର। ଅର୍ଥାତ୍ 2023 ଅଗଷ୍ଟ ପର୍ଯ୍ୟନ୍ତ ଏ ଛୁଆର ବିବାହ ହେବାର କୌଣସି ସମ୍ଭାବନା ମୋଟେ ଦେଖାଯାଉନାହିଁ। 11 ଅଗଷ୍ଟ 2023ରୁ 29 ମେ 2024 ଭିତରେ ଏ ଛୁଆର ବାହାଘର ହେବ। ଏବଂ ଫିର୍ ବି ମୁଁ କହିବି ଯେ ଆପଣ 2023 ପର୍ଯ୍ୟନ୍ତ ଯଦି ବିବାହକୁ ଆଭଏଡ଼ କରିଯାଉଛନ୍ତି ଭଲ କଥା, ଯଦି ଆଭଏଡ଼ ନ କରୁଛନ୍ତି ତେବେ କିଛି ବୈବାହିକ ଜୀବନରେ ସମସ୍ୟା ଆସିପାରେ। ପ୍ରତିକାର ସ୍ୱରୂପ ଆପଣ ଶୁକ୍ରଙ୍କ ପାଇଁ ଡେଲି ରୁଟିନରେ ଏ ଛୁଆକୁ କୁହନ୍ତୁ ଶଙ୍ଖରେ ଟିକେ ଗାଧେଇବେ ଏବଂ ପ୍ରତି ଶୁକ୍ରବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ କ୍ଷୀର ଦାନ କରନ୍ତୁ ଏବଂ ଶିବ ମନ୍ଦିରରେ ମଧ୍ୟ ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ, ହଁ ସାର୍ ନମସ୍କାର, ମୁଁ ସମ୍ବଲପୁରରୁ କହୁଥିଲି, ଅମ୍ବିକା ପାଣିଗ୍ରାହୀ।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ସେ ଭଉଣୀର ପୁଅ ବିଷୟରେ ସେଦିନ ଅଧା କହିଲି।
ଅଧା କହିଲେ। ଆଚ୍ଛା, ଭଉଣୀର ଡେଟ୍ ଅଫ୍, ଭଉଣୀ ପୁଅର ଡେଟ୍ ଅଫ୍ ବାର୍ଥ ଟାଇମ୍ କୁହନ୍ତୁ।
ହଁ, ତ 2016 9 ଜୁନ୍, ସକାଳ 8ଟା 17।
ସକାଳ 8ଟା 17।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସମ୍ବଲପୁର ସାର୍।
ଆଚ୍ଛା, କ'ଣ କୋଶ୍ଚିନ୍ ଅଛି, କ'ଣ ଅଧା କହିଥିଲେ?
ହଁ, ପଢ଼ାଶୁଣା ଟିକେ ତାର କେମିତି ହବ ଆଗକୁ, ଆଉ ତାର ତ ବାପାଙ୍କର ଡେଥ୍ ହେଇଯାଇଛି, ଭବିଷ୍ୟତ ବିଷୟରେ ଟିକେ ପଚାରିବାର ଅଛି।
ବୁଧ ମହାଦଶା ଚାଲିଛନ୍ତି ଏ ଛୁଆର। ବୁଧରେ ଅନ୍ତର୍ଦଶାରେ ଅଛନ୍ତି ଶୁକ୍ର। 2022 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ରହିବେ, ତାପରେ ରବି ଆସୁଛନ୍ତି।
ଆଜ୍ଞା।
ଏ ଜାତକରେ ଲଗ୍ନ ହେଉଛନ୍ତି କର୍କଟ ଲଗ୍ନ। କର୍କଟ ଲଗ୍ନରେ ଦ୍ୱିତୀୟ ଭାବରେ ବୃହସ୍ପତି ରାହୁଯୁକ୍ତ ଅଛନ୍ତି। ଯେହେତୁ ଏହାର ବୁଧରେ ଅନ୍ତର୍ଦଶାରେ ଅଛନ୍ତି ଶୁକ୍ର, ଶୁକ୍ରଙ୍କର ଅବସ୍ଥାନ ଏ ଜାତକରେ ଏକାଦଶ ଭାବରେ ଅଛନ୍ତି, ଅତଃ ଆମେ କହିପାରିବା ଯେ ଛୁଆର ପାଠ ପଢ଼ାରେ କିଛି ଅସୁବିଧା ନାହିଁ। ବାକି ରହିଲା କର୍ମକ୍ଷେତ୍ରର କଥା। କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ମୋଟେ ବି ଦେଖାଯାଉନି। ଯେହେତୁ ବୁଧ ରହିଲେ, ରବି ରହିଲେ, ଶୁକ୍ର ରହିଲେ, ଟିକେ ଫିକିଲେ ଛୁଆ ହେବ। ଡେଲି ରୁଟିନରେ ଏ ଛୁଆକୁ କୁହନ୍ତୁ ଏ ଛୁଆର ଗାଧୋଇବା ପାଣି ସହିତ ଟିକେ ହଳଦୀ ମିଶାଇ ଦେବ। ଯେହେତୁ ବୃହସ୍ପତି ରାହୁଯୁକ୍ତ ଅଛନ୍ତି, ବେଳେବେଳେ ଟଙ୍ଗ ସ୍ଲିପିଂ ହେଇପାରେ, ଅତଃ ହନୁମାନ ଚାଳିଶାରେ ଟିକେ ପାଠ କରିବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ,
ଆପଣଙ୍କ ଟିଭିର ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରିଦିଅନ୍ତୁ, କଥା ହୁଅନ୍ତୁ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଜଗତସିଂହପୁର ତିର୍ତ୍ତୋଲରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ମାଧବାନନ୍ଦ ବିଶ୍ୱାଳ।
ଟିଭିର ଭଲ୍ୟୁମ୍କୁ ସାର୍ ପୁରା ବନ୍ଦ କରିଦିଅନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁରା ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ମୋ ପୁଅ ଡେଟ୍ ଅଫ୍ ବାର୍ଥ 1997 ମସିହା ମାର୍ଚ୍ଚ 29 ତାରିଖ ରାତି 2ଟା।
1997 ମସିହା ମାର୍ଚ୍ଚ 29 ତାରିଖ
ରାତି 2ଟା।
ରାତି 2ଟା। ରାତି ପାଇଲେ କେତେ ତାରିଖ ହେବ?
ରାତି ବେଲେ 30 ତାରିଖ ହବ।
ରାତି ପାଇଲେ 30 ତାରିଖ ହେବ। ଆଚ୍ଛା, ଜନ୍ମସ୍ଥାନ କେଉଁଠି,
ମେଡ଼ିକାଲ ହେଇଥିଲା।
କେଉଁ ଡିଷ୍ଟ୍ରିକ୍ଟରେ,
ମଣିଜଙ୍ଗା,
କେଉଁ ଡିଷ୍ଟ୍ରିକ୍ଟ ସେଇଟା?
ଜଗତସିଂହପୁର।
ଜଗତସିଂହପୁର ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି?
ପୁଅ କ'ଣ କୋଉ ଲାଇନରେ ଯିବ, କ'ଣ କରିବ, ତାର କ'ଣ କେମିତି?
ଏବେ ଛୁଆ କ'ଣ କରୁଛି?
ଆଜ୍ଞା,
ଏବେ ଛୁଆ କ'ଣ କରୁଛି?
ଏବେ ଗୋଟେ ଫାଇନାନ୍ସ ଲାଇନରେ ସେ ଅଛି।
ଆଜ୍ଞା, ଶୁକ୍ର ମହାଦଶା ଚାଲିଛନ୍ତି। ଏ ଜାତକରେ କର୍ମାଧିପତି ହେଉଛନ୍ତି ଶୁକ୍ର ଏବଂ ବର୍ତ୍ତମାନ ମଧ୍ୟ ଶୁକ୍ରଙ୍କର ମହାଦଶା ଚାଲିଛନ୍ତି। ଶୁକ୍ରରେ ଅନ୍ତର୍ଦଶାରେ ଭୋଗ ହେଉଛନ୍ତି ଚନ୍ଦ୍ରମା। ଅର୍ଥାତ୍ 1 ଜାନୁଆରୀ 2020 ପର୍ଯ୍ୟନ୍ତ ଶୁକ୍ରରେ ଚନ୍ଦ୍ର ରହିବେ। ଏ ଜାତକରେ କର୍ମାଧିପତି ଶୁକ୍ର ଅବସ୍ଥାନ କରୁଛନ୍ତି ରବି, ଶୁକ୍ର, ଶନି, କେତୁଯୁକ୍ତ ହେଇକରି ଯେଉଁ ଫିନାନ୍ସିଆଲ ଲାଇନ୍ରେ ବର୍ତ୍ତମାନ ସିଏ ଅଛନ୍ତି, ସେ ଲାଇନ୍ଟି ୟାଙ୍କ ପାଇଁ ସୁଇଟେବୁଲ୍ ଲାଇନ୍ ବୋଲି ଆମେ ଆକଳନ କରିପାରିବା। କାରଣ ଏ ଜାତକରେ ବୁଧଙ୍କର ସ୍ଥିତି ସୁଦୃଢ଼ ଅଛନ୍ତି। ପୁରା ଯେତିକି ଗ୍ରହ ଅଛନ୍ତି ସବୁଠୁ ବୁଧଙ୍କର ସ୍ଥିତି ବହୁତ ସୁଦୃଢ଼ ଅଛନ୍ତି। ତ ଫିନାନ୍ସିଆଲ ଲାଇନ୍ରେ ଯେ ଯେଉଁଠି ଆଟାଚମେଣ୍ଟ ଅଛନ୍ତି ବା ଏନଗେଜ୍ ଅଛନ୍ତି, ସେଇଥିରେ ହିଁ ସୁରକ୍ଷିତ ଅଛନ୍ତି, ମୋଟେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମୟ ମଧ୍ୟ ବହୁତ ବଢ଼ିଆ ଚାଲିଛି। 2022 ପରେ ଯେଉଁ ମଙ୍ଗଳ ଆସିବେ, ସେ ସମୟ ମଧ୍ୟ ଏ ଛୁଆ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ଶୁଭ କହୁଥିଲି। କାଲି ସାର୍ କଲ୍ କରିଥିଲି, ଆପଣ ଟିକେ ଜବ୍ ବିଷୟରେ କହିନଥିଲେ ତ।
Okay, date of birth time କୁହନ୍ତୁ,
17 ଅଗଷ୍ଟ 1994।
ଜନ୍ମ ସମୟ କୁହନ୍ତୁ।
ସକାଳ 7ଟା ତାଳଚେର।
7ଟା
ତାଳଚେର।
ସକାଳ 7ଟା ତାଳଚେର ହେଉଛି ଜନ୍ମସ୍ଥାନ। ଆଚ୍ଛା, ଆପଣ ଜବ୍ ରିଲେଟେଡ୍ କିଛି କୋଶ୍ଚିନ୍ ଥିଲା ଯେଉଁଟାକୁ ଆମେ ଆଭଏଡ଼ କରି ଯାଇଥିଲେ, ତ ତାକୁ ନେଇକରି ପୁଣି ଥରେ ଆପଣ କୋଶ୍ଚିନ୍ ରଖିଛନ୍ତି। ଓକେ,
ହଁ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ପ୍ରାଇଭେଟ୍ ହେବ, କେବେ ହେବ?
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ପ୍ରାଇଭେଟ୍ ଜବ୍ ହେବ, କେବେ ହେବ? ନିଶ୍ଚିତ ଭାବରେ ଆପଣଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା 100ରୁ 100% ଅଛି। ଏ ଜାତକରେ ବର୍ତ୍ତମାନ ରବି ମହାଦଶା ଚାଲିଛନ୍ତି, 2023 ପର୍ଯ୍ୟନ୍ତ ରହିବେ। ବର୍ତ୍ତମାନ ରବିରେ ଅନ୍ତର୍ଦଶା ଅଛନ୍ତି, ବୁଧ ମହାଦଶା ବର୍ତ୍ତମାନ ଆରମ୍ଭ ହେବେ, ଶନି ଚାଲିଛନ୍ତି। ମନେ ରଖନ୍ତୁ, 19 ଅକ୍ଟୋବର 2021ରୁ 26 ଅଗଷ୍ଟ 2022 ଭିତରେ ଏ ଜାତକରେ ଗୋଟେ ସ୍ଥିର କର୍ମ ନିଯୁକ୍ତିର କଥା କୁହାଯାଉଛି। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟର ସଂଜ୍ଞା ଜ୍ୟୋତିଷଶାସ୍ତ୍ର ବୁଝେନି ଆଜ୍ଞା, ବୁଝେ କ'ଣ ନା ଗୋଟେ ପରମାନେଣ୍ଟ ଜବ୍ ଏବଂ ଗୋଟେ ଟେମ୍ପୋରାରୀ ଜବ୍ର କଥା। ଏ ଜାତକରେ ଯେହେତୁ ଲଗ୍ନ ଭାବରେ ବୁଧାଦିତ୍ୟ ଯୋଗ ଅଛନ୍ତି ଏବଂ ରବି ବହୁତ ପାୱାରଫୁଲ୍ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଆକଳନ କରାଯାଇପାରେ ଯେ 19 ଅକ୍ଟୋବର 2021ରୁ 26 ଅଗଷ୍ଟ 2022 ଆପଣଙ୍କ ଜୀବନଚର୍ଯ୍ୟାରେ ବା ସମ୍ପୂର୍ଣ୍ଣ ଜୀବନରେ ଗୋଟେ ବଢ଼ିଆ ମୁହୂର୍ତ୍ତ, ଗୋଟେ ବଢ଼ିଆ ସମୟ। ସେ ସମୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ଜୀବନରେ ବଢ଼ୋତ୍ତରୀ କରିବ ଏବଂ ନିଶ୍ଚିତ ଭାବରେ ଗୋଟେ ସ୍ଥିର କର୍ମ ନିଯୁକ୍ତି ବା ସରକାରୀ ଚାକିରିର ଗୋଟେ ବହୁତ ବେଶୀ ସମ୍ଭାବନା ଜାତକରେ ଦେଖାଯାଉଛନ୍ତି। ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ସିଂହ ରାଶି, ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି, ଚିଡ଼ଚିଡ଼ା ସ୍ୱଭାବ ଆସିପାରେ, କିଛି ଦ୍ରବ୍ୟହାନିର ଯୋଗ ରହିଛନ୍ତି, ସାଂସାରିକ ଜୀବନ ବାଧାପ୍ରାପ୍ତ ହୋଇପାରେ, ପଡ଼ୋଶୀଙ୍କ ସହ ସମ୍ପର୍କ ହୁଏତ ତିକ୍ତ ହୋଇପାରେ। ସିଂହ ରାଶିର ବ୍ୟକ୍ତିମାନେ ମଙ୍ଗଳଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ ଆପଣଙ୍କର ଜମିବାଡ଼ିକୁ ନେଇ କିଛି କେନ୍ଦ୍ର କରି କିଛି ପ୍ରୋବ୍ଲେମ୍ ଆଣିପାରେ, ଭାଇ ଭାଇ ଭିତରେ କିଛି ଅସୁବିଧା କରିପାରେ। ଅତଃ ପ୍ରତ୍ୟେକ ଦିନ ଆପଣ ହନୁମାନଜୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇପାରେ, ନିଜ ଭିତରେ ବିରକ୍ତି ଭାବ ଆସିପାରେ, ଆୟ ତୁଳନାରେ ବ୍ୟୟ ବଢ଼ିପାରେ, ଆଶା କରୁଥିବା ଦିଗରୁ ଅର୍ଥ ପାଇବାରେ ବିଳମ୍ବ ହୋଇପାରେ, ଦୂରଯାତ୍ରା ହୁଏତ ବିଫଳ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ମାନସିକ ଶାନ୍ତି ଦେବ। ସ୍ଥିର ଚିତ୍ତରେ ପ୍ରତିଟି କାର୍ଯ୍ୟକୁ କରନ୍ତୁ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ତୁଳା ରାଶି, ମନ ଖୁସି ରହିବ, କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କିଛି ସମ୍ପର୍କକୁ ମଜବୁତ କରିବ, କିଛି ସମ୍ପର୍କକୁ ଗଢ଼ି ତୋଳିବ, ପାରିବାରିକ ଜୀବନରେ ହସ ଖୁସି ଆନନ୍ଦ ଉଲ୍ଲାସର ଲହରୀକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରିବ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି, ସ୍ୱାସ୍ଥ୍ୟ ସମସ୍ୟାରୁ ନିଶ୍ଚିତ ମୁକୁଳିବେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭଜନକ ହେବ, ସନ୍ତାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିପାରନ୍ତି, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଦୂରଯାତ୍ରା ସଫଳ ହେବ। ବିଛା ରାଶି, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଆନନ୍ଦଦାୟକ ରହୁଛନ୍ତି। ଦିନଟାର ସଫଳ ବିନିଯୋଗ କରନ୍ତୁ। ପ୍ରତିକାର, ଆପଣ ଲାଲ ରଙ୍ଗର ଫଳ ହନୁମାନଜୀଙ୍କୁ ଭୋଗ ଲଗାଇବେ ଏବଂ ତାକୁ ବାଣ୍ଟି ଦେବେ। ଏବେ ସମୟ ହେଇସାରିଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ନାଲକୋରୁ କହୁଥିଲି ଆଉ ଝିଆରୀ ବିଷୟରେ ପଚାରିବାକୁ ଚାହୁଁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କବିତା।
ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଆରୀର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ସାର୍, 23/9/1997, ଆଉ ଟାଇମ୍ ହେଲା 8:45 PM, ଆଉ ଇଏ ସ୍ଥାନ ହେଲା ଭୁବନେଶ୍ୱର।
କ'ଣ କୋଶ୍ଚିନ୍ ଅଛି?
ସାର୍, କୋଶ୍ଚିନ୍ ସାର୍, ମ୍ୟାରେଜ୍ ଆଉ ଜବ୍ କେବେ ହେବ?
ମ୍ୟାରେଜ୍ କେବେ ହେବ, ଜବ୍ କେବେ ହେବ? ବୃହସ୍ପତି ମହାଦଶା ଏ ଛୁଆର ଚାଲିଛନ୍ତି। ଇ ଛୁଆର ବିବାହର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ସ୍ୱଗୃହୀ ବଳବାନ, ଆମେ ପୂର୍ଣ୍ଣ ମାଙ୍ଗଲିକ ବୋଲି କହିପାରିବା। ବିବାହ କେବେ ହେବ ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ଏ ଜାତକରେ ବର୍ତ୍ତମାନର ସ୍ଥିତିକୁ ଆକଳନ କଲେ 21 ମେ 2021ରୁ 26 ଏପ୍ରିଲ 2022 ପର୍ଯ୍ୟନ୍ତ କେତୁ ରହିବେ ଏବଂ ଏ ଜାତକରେ କେତୁଙ୍କର ଅବସ୍ଥାନ ଶନିଙ୍କ ଘରେ, କେତୁ ବିବାହରେ ବିଳମ୍ବ କରାଇଲା ଭଳି ସୂଚନା ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। 26 ଏପ୍ରିଲ 2022ରୁ 26 ଡିସେମ୍ବର 2024 ଭିତରେ ଏ ଛୁଆର ବିବାହର ସମ୍ଭାବନା ଦେଖାଯାଉଛନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହିବି ଯେ ଆପଣ ବିବାହ ପୂର୍ବରୁ ଛୁଆର ପୂର୍ଣ୍ଣ ମାଙ୍ଗଲିକ ଉପଚାର କରେଇକିରି ହିଁ ବାହାଘର କରନ୍ତୁ। ପ୍ରତ୍ୟେକ ଦିନ ଡେଲି ରୁଟିନରେ ଇ ଛୁଆକୁ କୁହନ୍ତୁ ଯେ ପ୍ରତି ମଙ୍ଗଳବାର ଦିନ ତୁଳସୀ ପତ୍ରରେ ରାମ ଲେଖିକି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର ଦିନ ଭେଜିଟେରିଆନ ରୁହନ୍ତୁ। ଏତିକି ହିଁ କରନ୍ତୁ। 22 ଏପ୍ରିଲ 2000 26 ଏପ୍ରିଲ 2022ରୁ 26 ଡିସେମ୍ବର 2024 ଭିତରେ ଛୁଆର ନିଶ୍ଚିତ ଭାବରେ ମ୍ୟାରେଜ୍ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। Hello, hello, hello,
hello.
ଶୁଣିପାରୁଛି ସାର୍ ଆପଣଙ୍କୁ? ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ବନ୍ଦ କରିଦିଅନ୍ତୁ, କଥା ହୁଅନ୍ତୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ସାର୍, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆମର ଜଟଣୀ ପାତ୍ରପଡ଼ାରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ ସାର୍।
ସାର୍, ଡମ୍ବରୁଧର ବିଶ୍ୱାଳ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା ସାର୍।
ସାର୍, ଆପଣଙ୍କ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ।
ହଁ, ଟିଭିର ଭଲ୍ୟୁମ୍ କମ୍ କଲି।
ଆଜ୍ଞା, ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋର ବିଷୟରେ, ମୋର ଯୋଉ କର୍କଟ ରାଶି ସାର୍।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ କୁହନ୍ତୁ।
ସାର୍, ସେଇଟା ବି ଟିକେ ମନ ରହିବନି, କିନ୍ତୁ ବୟସ 50 ବର୍ଷ।
ସେମିତି ସାର୍ କହିହେବନି, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍କୁ ଧରିକି ହିଁ ଫୋନ୍ କରନ୍ତୁ। ଯେଉଁମାନେ ବି ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆପଣମାନେ ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ କ'ଣ ପଚାରିବାକୁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ପ୍ରଶ୍ନ ସହିତ ଆମକୁ ଯୋଗାଯୋଗ କରନ୍ତୁ। ତା ନହେଲେ ଆପଣଙ୍କର ପ୍ରକୃତରେ ଆମେ କିଛି ଆନାଲିସିସ୍ କରିପାରିବାନି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ମ୍ୟାଡ଼ାମ୍?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ, ମୁଁ ସମ୍ବଲପୁରରୁ କହୁଛି ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମଞ୍ଜରୀ ସରାଫ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
2/8/1919।
1999?
ହୁଁ, ନାଇଁ, 1919।
98?
ହଁ।
98 ତ?
ହଁ ଆଜ୍ଞା।
ଆଜ୍ଞା, 2/8/1998। ଜନ୍ମ ସମୟ କୁହନ୍ତୁ।
ହଁ, ରାତି 12:10।
ରାତି ପାଇଲେ କେତେ ତାରିଖ ହେବ?
ଆଜ୍ଞା, 3 ତାରିଖ ହେବ।
ରାତି ପାଇଲେ 3 ତାରିଖ ହେବ। ଜନ୍ମସ୍ଥାନ କେଉଁଠି?
ସମ୍ବଲପୁର ଆଜ୍ଞା।
ଜନ୍ମସ୍ଥାନ ସମ୍ବଲପୁର।
ହୁଁ।
କ'ଣ କୋଶ୍ଚିନ୍ ଅଛି?
ଆଜ୍ଞା, ଆଗକୁ ତାର ମାନେ ପାଠ ପଢ଼ିବ କି ସର୍ଭିସ ଲାଇନ୍ ଲାଗିବ, ଟିକେ ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହୁଛି, ଆଉ ଚାକିରି କେମିତି କରିବ କଣ ନାହିଁ, ଆଉ ବିବାହଟା ମାନେ ଚାକିରିଆ ଝିଅ ମିଳିବ କି କେମିତି ଝିଅ ମିଳିବ କି ଭଲ ପାଇକି ବାହା ହବ, ଏଇ ବିଷୟରେ ଜାଣ।
ଇ ଛୁଆର ଜାତକରେ ସପ୍ତମାଧିପତି ମଙ୍ଗଳ ଶୁକ୍ରଯୁକ୍ତ, ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜର ପସିବିଲିଟିଜ୍ ବହୁତ ବେଶୀ ଦେଖାଯାଉଛି। ୟାର ଫ୍ରେଣ୍ଡ ସର୍କଲ୍ ହେଇପାରେ, ୟାର କ୍ଲାସମେଟ୍ ହେଇପାରେ, ସମବୟସ୍କ କୌଣସି ଏକ ଝିଅ ସହିତ ଏ ଛୁଆର ବାହାଘର ହେବ। ଆପଣଙ୍କ ଘରର ଉତ୍ତର ପଶ୍ଚିମ କୋଣରେ ଏ ଛୁଆର ବିବାହ ଦେଖାଯାଉଛନ୍ତି। ସେ ଜଣେ ଗୋଟିଏ ଝିଅ ହେଇଥିବେ, ଗୋଟେ ଭାଇ ହେଇଥିବେ, ଭାଇ ଭଉଣୀ ଦୁଇ ଜଣ ହେଇଥିବେ, ସେମିତି ଗୋଟେ ଜାଗାରେ ଏ ଛୁଆର ଲଭ୍ ମ୍ୟାରେଜ୍ ହେବାର ପସିବିଲିଟିଜ୍ 100% ଦେଖାଯାଉଛି। ବାକି ରହିଲା ଏଇ ଛୁଆର ପାଠପଢ଼ା କଥା ବା ବର୍ତ୍ତମାନ ସମୟର କଥା। ବର୍ତ୍ତମାନ ବୁଧରେ ଶନି ଚାଲିଛନ୍ତି। ଏ ଛୁଆର ଦ୍ୱାଦଶରେ ଯେହେତୁ ଶନି ଅଛନ୍ତି, ସମୟ ମୋଟେ ବି ବର୍ତ୍ତମାନ ଭଲ ନୁହେଁ। ହେଲ୍ଥ ଇସ୍ୟୁ ରହିବ, ମାନସିକ ଶାନ୍ତି ରହିବ, କର୍ମକ୍ଷେତ୍ରରେ ବାଧାବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। କିନ୍ତୁ ଯେତେବେଳେ ଇଏ ଛୁଆର 29 ଅଗଷ୍ଟ 2022ରୁ କେତୁ ଆରମ୍ଭ ହେଉଛନ୍ତି, କେତୁ ମଧ୍ୟ ୟା ପାଇଁ ଭଲ ନାହିଁ। ମନେ ରଖନ୍ତୁ, ୟାର ବାହାଘରଟି 26 ମାର୍ଚ୍ଚ 2024 ଭିତରେ ହେଇଯିବ। 2023, 25 ଜାନୁଆରୀ 2023ରୁ 26 ମାର୍ଚ୍ଚ 2024 ଭିତରେ ୟାର ଲଭ୍ ମ୍ୟାରେଜ୍ ହେବ। 29 ଅଗଷ୍ଟ 2022ରୁ 25 ଜାନୁଆରୀ 2023 ଭିତରେ ଟିକେ ହେଲ୍ଥ ଇସ୍ୟୁ ରହିପାରେ, କିନ୍ତୁ କୌଣସି ନା କୌଣସି ଜାଗାରେ ଇଏ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ପ୍ରତିକାର ସ୍ୱରୂପ ଏକ ଡେଲି ରୁଟିନ୍ରେ ଆପଣ ବ୍ଲାକ୍ କଲର୍ କୁ ଆଭଏଡ଼ କରିବା ପାଇଁ କୁହନ୍ତୁ, କଳା ରଙ୍ଗକୁ ଆଭଏଡ଼ କରିବା ପାଇଁ କୁହନ୍ତୁ ଏବଂ କଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ପାଇଁ କୁହନ୍ତୁ। ଏବଂ ଆଉ ଗୋଟିଏ କାମ ଆପଣ କରନ୍ତୁ, କୌଣସି ଏକ ଶନିବାର ଦିନ କୌଣସି ପୂର୍ଣ୍ଣ ଷ୍ଟିଲ୍ର ଜାଗାରେ ଆପଣ ପୁରା ତୈଳକୁ ଫୁଲ୍ କରିକି, ତେଲକୁ ଫୁଲ୍ କରିକି କୌଣସି ଶିବ ମନ୍ଦିର ପାଖରେ କୌଣସି ବ୍ୟକ୍ତିକୁ ଦାନ କରିବା ପାଇଁ ଆଡ଼ଭାଇସ୍ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆମେ ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଭଲ ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ବି ହେବ, ଆୟ ବି ଅଧିକ ହେବ, ପାରିବାରିକ ଜୀବନ ବି ଆନନ୍ଦମୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ମକର ରାଶି, ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ, ବନ୍ଧୁଙ୍କ ସୂତ୍ରରୁ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଶୁଭମୟ ହେବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ପାଇବେ, ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି, ଦ୍ୱାଦଶସ୍ଥ ଶନି, ପଞ୍ଚମସ୍ଥ ଶୁକ୍ର ଲାଭବାନ କରାଇଲେ ମଧ୍ୟ ଆପଣାର ମଣିଷ କିଛି ପରିମାଣରେ ଆପଣଙ୍କୁ ହଟ୍ କଲା ଭଳି ହୁଏତ କିଛି କଥା କହିପାରନ୍ତି, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ପ୍ରତିକାର କୌଣସି ବ୍ରାହ୍ମଣ ଦେବତାଙ୍କୁ ବସ୍ତ୍ରଟିଏ କିମ୍ବା ଦକ୍ଷିଣାଟିଏ ପ୍ରଦାନ କରିଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି, ସ୍ୱାସ୍ଥ୍ୟ ଉତ୍ତମ ରହିବ, କର୍ମକ୍ଷେତ୍ର ଅନୁକୂଳ ପରିବେଶ ସୃଷ୍ଟି ହେବ, ରୋଜଗାର ଭଲ ହେବ, ବ୍ୟବସାୟରେ ଆଶାନୁରୂପକ ଫଳ ଆପଣ ପାଇବେ, ବିବାଦୀୟ ଘଟଣା ଆପଣଙ୍କ ସପକ୍ଷରେ ଯିବ। ମୀନରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, ଆପଣଙ୍କ ଭୁଲାପଣ ପାଇଁ ଆପଣ ଅପଦସ୍ଥ ହେବେ। କୌଣସି ବି କାମ କରୁଛନ୍ତି କନସେନ୍ଟ୍ରେସନ୍ ରଖନ୍ତୁ, ଏକାଗ୍ରଚିତ ହେଇକି ପ୍ରତିଟି କାମକୁ କରନ୍ତୁ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରି ନିଅନ୍ତୁ। ଆଜିର ସ୍ପେଶାଲ ଟିପ୍ସ, ସବୁବେଳେ ମନେ ରଖନ୍ତୁ ଯେ ଆମେ ଯେତେବେଳେ ବି ଘରର ପେଣ୍ଟିଂ କରୁଛେ, ରଙ୍ଗ କରୁଛେ, ତା ବହୁତ ବେଶୀ ପ୍ରଭାବ ପକାଇଥାଏ ଆମ ମନ ଉପରେ। ଧରନ୍ତୁ ଉତ୍ତର ଦିଗ ଆପଣଙ୍କର ଡିଷ୍ଟର୍ବ ଅଛି, ଉତ୍ତର ଦିଗରେ ଅନେକ ବାସ୍ତୁ ଦୋଷ ଅଛି ଯାହାର ପ୍ରତୀତ ଆପଣ କରିପାରୁନାହାନ୍ତି। ଉତ୍ତର ଦିଗକୁ ଏବଂ ପୂର୍ବ ଦିଗକୁ ଆପଣ ଯଦି କଲର୍ ଥେରାପି ଦେଉଛନ୍ତି ତେବେ ସେ ଦିଗଟି ସୁରକ୍ଷିତ ହୋଇଥାଏ। ଉତ୍ତର ଦିଗ ବୁଧଙ୍କର ଜାଗା କୁହାଯାଏ, ପୂର୍ବ ଦିଗକୁ ରବିଙ୍କର ଜାଗା କୁହାଯାଏ। ରବି ଏବଂ ବୁଧ ମଝିକୁ ବୃହସ୍ପତିଙ୍କର ଜାଗା କୁହାଯାଏ। ଯଦି ଏଇ ଦିଗରେ ଆପଣ ଭଲ କଲର୍ ଥେରାପି ଦେଉଛନ୍ତି ତେବେ ତାହା ଆପଣଙ୍କ ଜୀବନଚର୍ଯ୍ୟା, ମାନସିକ ସ୍ଥିତି ଉପରେ ଯେତିକି ପ୍ରଭାବ ପକାଇବା, ଆପଣଙ୍କ ଭାଗ୍ୟ ଉପରେ ତାଠୁ ଅଧିକ ପ୍ରଭାବ ପକାଇବ। ଏବଂ ଏ ଜୋନ୍ଟାକୁ ଆମେ ଗ୍ରୀନ୍ ଜୋନ୍ ବୋଲି କୁହାଯାଏ। ନୀଳ, ଗ୍ରୀନ୍ ଏବଂ ସବୁଜ, ନୀଳ ଏବଂ ଆପଣ ଗ୍ରୀନ୍ ଏବଂ ବ୍ଲୁର ଜୋନ୍ ବୋଲି କୁହାଯାଏ। ଆପଣ ଏଇ ଦୁଇଟି କ୍ଷେତ୍ରକୁ ବା ଦୁଇଟି ଦିଗକୁ ଯଦି ଆପଣ ଦୁଇଟି ରଙ୍ଗ ଗ୍ରୀନ୍ ଏବଂ ସବୁଜର କମ୍ବିନେସନରେ କଲର୍ କରୁଛନ୍ତି ତେବେ ଆପଣଙ୍କ ଘରେ ମାନସିକ ଶାନ୍ତି ଆସିଥାଏ, ଅନେକ ପରିମାଣରେ ବାସ୍ତୁଦୋଷ ଖଣ୍ଡିତ ହୋଇଥାଏ ଏବଂ ଆପଣଙ୍କ ପାଖରେ ସୌଭାଗ୍ୟର ଉଦୟ ହୋଇଥାଏ। ଆଜି ପାଇଁ କାର୍ଯ୍ୟକ୍ରମକୁ ସାରିବାକୁ ସମୟ ହୋଇସାରିଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଈଶ୍ୱର ଆଶୀର୍ବାଦ କରନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରିବା ସହିତ ନିରୋଗ ରୁହନ୍ତୁ। ଶୁଭାଶୀର୍ବାଦ ସହିତ ଏଇଠି ରଖୁଛି କାର୍ଯ୍ୟକ୍ରମକୁ, ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।